ବିହାରରେ ଅଖଚକ ବନ୍ଦ, ଚକାଜାମ କରିଦିଆଯାଇଛି। ମହାଗଠବନ୍ଧନ ତରଫରୁ ଆଜି ଅର୍ଥାତ୍ ଜୁଲାଇ 9 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଥିଲା। ଭୋଟର ମତଦାତା ରିଭିଜନ ଯେଉଁ ନିର୍ବାଚନ ଆୟୋଗ ଏକ ଆଦେଶ ଜାରି କରିଛି, କହିବାକୁ ଗଲେ ମତଦାତାଙ୍କର ପୁଣି ଥରେ ଭେରିଫିକେସନ୍ ହେବ ଏବଂ ସେଥିପାଇଁ ଜୁଲାଇ 25 ତାରିଖ ଦିନ ଡେଡ଼ଲାଇନ୍ ଦିଆଯାଇଛି। ଏହାକୁ ନେଇ ମହାଗଠବନ୍ଧନର ଆରଜେଡ଼ିର ନେତା ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ ମଧ୍ୟ ଆପତ୍ତି ଜଣାଇଥିଲେ ଏବଂ ସେଥିପାଇଁ ଜୁଲାଇ 9 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଥିଲା। ଏବଂ ଆଜି ମହାଗଠବନ୍ଧନର ବନ୍ଦ ଡାକରା ସମୟରେ ଆଜି ଟ୍ରେଡ୍ ୟୁନିୟନ ମଧ୍ୟ ବନ୍ଦ ଡାକରା ଦେଇଛି, ଯାହାଫଳରେ ବିହାରରେ ସବୁ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ଆଜି ପାଟନାଠାରେ ତେଜସ୍ୱୀ ଯାଦବଙ୍କ ସହିତ ଯୋଗ ଦେଇକି ଆଜି ଏହି ବନ୍ଦ ଡାକରା ଯେଉଁ ଦିଆଯାଇଛି, ସେଥିରେ ସଫଳ କରିବା ପାଇଁ ସେ ପାଟନାରେ ପହଞ୍ଚିଥିଲେ ଏବଂ ସେଠାରେ ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗକୁ କାଠଗଡ଼ାରେ ଠିଆ କରିଛନ୍ତି। ସେଇ କଥା ପୁନର୍ବାର କହିଛନ୍ତି, ଯେଉଁ କଥା କିଛି ଦିନ ତଳେ ଦ ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ ଲେଖା ତାଙ୍କର ବାହାରିଥିଲା, ଗୋଟେ ଆର୍ଟିକିଲ୍ ବାହାରିଥିଲା ଏବଂ ସେ ଲେଖାରେ ସେ ଲେଖିଥିଲେ ଯେ କିପରି ଭାବରେ ମହାରାଷ୍ଟ୍ର ନିର୍ବାଚନ ଚୋରି ହୋଇଛି। ଏସବୁ ତଥ୍ୟ ସେଠାରେ ଦେଇଥିଲେ। ତାପରେ ନିର୍ବାଚନ କମିଶନ ରାହୁଲ ଗାନ୍ଧୀକୁ ମଧ୍ୟ ଗୋଟେ ଚିଠି ଲେଖିଥିଲେ, ତାଙ୍କୁ ମେଲ୍ ମଧ୍ୟ ଜଣାଇଥିଲେ ଯେ ତୁମର କେତେବେଳେ ସମୟ ହେବ, ତୁମେ ଆମକୁ ଜଣାଅ, ଆସିକି ଆମ ସହିତ ଆଲୋଚନା କର, ଏହାପରେ ବିସ୍ତୃତ ଆଲୋଚନା ହେବା ଆବଶ୍ୟକ ଅଟେ। ତେଣୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆଜି ପୁଣି ଥରେ ବିହାର ପାଟନାରେ ପହଞ୍ଚି ଆଜି ନିର୍ବାଚନ ଆୟୋଗକୁ ଆଜି କଡ଼ା ସନ୍ଦେଶ ବି ଦେଇଛନ୍ତି ଯେ କିପରି ଭାବରେ ମହାରାଷ୍ଟ୍ରରେ ଯେଉଁ ନିର୍ବାଚନ ଚୋରି ହେଇଥିଲା, ତା ବିହାରରେ ହେବାକୁ ଯାଉଛି। କେଉଁ ନା କେଉଁଠି ସେ ସରକାରକୁ ମଧ୍ୟ ଟାର୍ଗେଟ କରୁଛନ୍ତି, ବିଜେପିକୁ ଟାର୍ଗେଟ କରୁଛନ୍ତି, ଆରଏସ୍ଏସ୍କୁ ଟାର୍ଗେଟ କରୁଛନ୍ତି। ରାହୁଲ ଗାନ୍ଧୀ ଆଜି କହିଛନ୍ତି ଯେ ମୁଁ ହିନ୍ଦୁସ୍ତାନ ଏବଂ ବିହାର ଜନତାଙ୍କୁ କହିବାକୁ ଚାହୁଁଛି, ମହାରାଷ୍ଟ୍ର ନିର୍ବାଚନ ଚୋରି ହୋଇଛି। ମହାରାଷ୍ଟ୍ର ଭଳି ବିହାରରେ ନିର୍ବାଚନ ଚୋରି ପାଇଁ ଚେଷ୍ଟା କରାଯାଉଛି। ଆପଣଙ୍କ ଭୋଟ କେବଳ ଚୋରି ହେଉନାହିଁ, ଆପଣଙ୍କର ଭବିଷ୍ୟ ଚୋରି ହେଉଛି। ସିଏ ଜାଣିସାରିଲେଣି ଯେ ମହାରାଷ୍ଟ୍ର ମଡ଼େଲ ଆମେ ବୁଝିପାରିଛନ୍ତି, ସେଥିପାଇଁ ସେ ବିହାର ମଡ଼େଲ ଆପଣେଇବାକୁ ଚାହୁଁଛନ୍ତି। ଏହା ଗରିବ ଭୋଟ ଛଡ଼େଇ ନେବାକୁ ଚାହୁଁଛନ୍ତି। ଏ ହେଉଛି ବିହାର, ବିହାରର ଜନତା କେବେ ଏହାକୁ କରେଇଦେବେ ନାହିଁ। ଏପରି ଭାବରେ ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠାଇଛନ୍ତି, କେଉଁ ନା କେଉଁଠି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଏବଂ ରାହୁଲ ଗାନ୍ଧୀ ଏହା କହିବା ପରେ ବହୁ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ଥିଲେ। ଏ ନିର୍ବାଚନ ଆୟୋଗକୁ ପ୍ରତି ବିହାର ପାଟନାରେ ଗଲା ପୂର୍ବରୁ ତାଙ୍କୁ ସବୁ ଅଟକା ଯାଇଥିଲା ଏବଂ ସେଠୁ ଗୋଟେ ଟିମ୍ ନିର୍ବାଚନ ଆୟୋଗକୁ ଯାଇକି ଗୋଟେ ଦାବିପତ୍ର ଜଣାଇବେ। ଏ ହେଉଛି ରାହୁଲ ଗାନ୍ଧୀ ଆଜି ପାଟନା ଯିବାର ଯେଉଁ ସବୁ ପ୍ରମୁଖ ପ୍ରମୁଖ ତାଙ୍କର ଭାଷଣରେ ଥିଲା, ଆମେ ଆପଣଙ୍କ ପାଖରେ ଜଣାଇବୁ। କିନ୍ତୁ ରାହୁଲ ଗାନ୍ଧୀ ଆପଣ ଜାଣିଥିବେ, ବିହାରକୁ ଏ କେତେ ଦିନ ଭିତରେ ସେ କେତେ ଥର ଗଲେଣି। ପ୍ରାୟ ଏ ବର୍ଷ ସେ 6ରୁ 7 ଥର ବିହାର ଗଲେଣି। ଯିବାର କାରଣ ହେଉଛି ଯେ ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କହ୍ନେୟା କୁମାର ଯେଉଁ ପଦଯାତ୍ରା କରିଥିଲେ ମାସ ଧରି, ସେଠି ରାହୁଲ ଗାନ୍ଧୀ ଯାଇ ଯୋଗ ଦେଲେ। ରାହୁଲ ଗାନ୍ଧୀ ବିହାରରେ ଦଳିତ ଛାତ୍ରମାନଙ୍କ ସହିତ ଯାଇକି ହଷ୍ଟେଲରେ ତାଙ୍କ ଛାତ୍ରାବାସରେ ଦେଖା କରିଥିଲେ। ସେତେବେଳେ ପୁଲିସ ପ୍ରଶାସନ ତାକୁ ଅଟକେଇଥିଲେ, କିନ୍ତୁ ପଛପଟେ ଗେଟ୍ ସେ 1.5 କିଲୋମିଟର ଚାଲି ଯାଇ ତାଙ୍କ ପାଖରେ ପହଞ୍ଚିଥିଲେ। ତାପରେ ରାହୁଲ ଗାନ୍ଧୀ ମହିଳାମାନଙ୍କ ସହିତ ଡାଇରେକ୍ଟ ଆଲୋଚନା କରୁଛନ୍ତି, ପଛୁଆ ବର୍ଗଙ୍କ ସହିତ ଡାଇରେକ୍ଟ ଆଲୋଚନା କରୁଛନ୍ତି, ନୀତିଶ କୁମାରଙ୍କ ନିଜ ଜିଲ୍ଲାରେ ମଧ୍ୟ ଯାଇକି ପହଞ୍ଚୁଛନ୍ତି। ତ ରାହୁଲ ଗାନ୍ଧୀ ବର୍ତ୍ତମାନ ବିହାରରେ ଫୋକସ୍ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ବିହାର ଆଜି ଯାଇଛନ୍ତି ବିହାର ଏବଂ ଗୋଟିଏ ଦିନ ପରେ ସେ ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ଯେଉଁ ସବୁ ସୁଯୋଗ ତାଙ୍କୁ ଅଛି ସରକାରକୁ ଘେରିବା ପାଇଁ, ସେ ନିଶ୍ଚିତ ଭାବରେ ବରମୁଣ୍ଡା ଯେଉଁ ପଡ଼ିଆରେ ସରକାରକୁ ଘେରିବା ପାଇଁ ନିଶ୍ଚିତ ଏ ପ୍ରସଙ୍ଗ ଆଗକୁ ଆଣିବେ। ଗୋଟେ ପ୍ରସଙ୍ଗ ହେଉଛି ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ କଥା, ବିଏମ୍ସି ଅଧିକାରୀଙ୍କୁ ମାଡ଼ ମାରିବା କଥା ହେଉ, ରଥଯାତ୍ରା ବେଳେ ଯେଉଁ 3 ଜଣଙ୍କ ମୃତ୍ୟୁ ହେଉଥିଲା ସେ କଥା ହେଉ, ମହିଳା ବିରୋଧୀ ହିଂସା କଥା ହେଉ, ଏକଥା ରାହୁଲ ଗାନ୍ଧୀ ଓଡ଼ିଶା ବରମୁଣ୍ଡା ପଡ଼ିଆରେ ସେଦିନ ସମ୍ବିଧାନ ବଞ୍ଚାଅ ଅଧିବେଶନ ଯେଉଁ ହେବ ସେଠି ଯୋଗ ଦେବେ। ରାହୁଲ ଗାନ୍ଧୀ ବହୁତ ଦିନ ପରେ ଆଜି ଓଡ଼ିଶା ଆସୁଛନ୍ତି। ନିର୍ବାଚନ ରେଜଲ୍ଟ ବାହାରିଲା ପରେ ରାହୁଲ ଗାନ୍ଧୀ କେବେ ଓଡ଼ିଶା ଆସିନଥିଲେ। ଏହାପରେ 17 ତାରିଖ, 18 ତାରିଖ ଦିନ ଆସାମ ଯିବେ। ଆସାମରେ ଯେହେତୁ ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏପଟେ ରାହୁଲ ଗାନ୍ଧୀ ଗୌରବ ଗୋଗୋଇକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ପ୍ରଦେଶ ସଭାପତି ହିସାବରେ। ଯେତେବେଳେ ଗୌରବ ଗୋଗୋଇ ଦାୟିତ୍ୱ ନେଇଛନ୍ତି, ସେତେବେଳେ ହିମନ୍ତ ବିଶ୍ୱ ଶର୍ମାଙ୍କର ଟେନସନ୍ ପଡ଼ିଯାଇଛି। ଗୌରବ ଗୋଗୋଇ ପୁରା ଆସାମରେ ବର୍ତ୍ତମାନ ଗୋଟେ ଯୁବ ଚେହେରା ହୋଇ ବର୍ତ୍ତମାନ ବିଜେପି ସରକାରକୁ ଘେରୁଛନ୍ତି। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଏଇ ମାସରେ ଇଏ ବିହାର ହେଉ, ଓଡ଼ିଶା ହେଉ, ଆସାମ ହେଉ, ଏ 3-4 ରାଜ୍ୟରେ ବର୍ତ୍ତମାନ ରାହୁଲ ଗାନ୍ଧୀ ପୁରା ତାଙ୍କର ଦମ ଲଗାଉଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ତାଙ୍କର ଟେନସନ୍ ପଡ଼ିବ। ଏପଟେ ବିହାର ଗସ୍ତକୁ ନେଇ ରବିଶଙ୍କର ପ୍ରସାଦ କହିଛନ୍ତି, ଯେହେତୁ କାଲି ସକାଳେ ସୁପ୍ରିମକୋର୍ଟରେ ଏହାର ଶୁଣାଣି ହେବ, ଏଇ ଯେଉଁ ମହାଗଠବନ୍ଧନ ଯେଉଁ ଅଭିଯୋଗ କରୁଛି ଚୁନାବ ଆୟୋଗ ଉପରେ, ସୁପ୍ରିମକୋର୍ଟରେ କାଲି ତାର ଶୁଣାଣି ଅଛି। ତେଣୁ କଂଗ୍ରେସ ଏବଂ ଆରଜେଡି କାହିଁକି ଏ ରାଲି କରୁଛି? କ'ଣ ସୁପ୍ରିମକୋର୍ଟ ଉପରେ ଚାପ ପକାଇବାକୁ ଚାହୁଁଛି କି? ଏକଥା କହିଛନ୍ତି ରବିଶଙ୍କର ପ୍ରସାଦ। ତ ନିଶ୍ଚିତ ଭାବରେ ମହାଗଠବନ୍ଧନ ତରଫରୁ ବର୍ତ୍ତମାନ ନିର୍ବାଚନ ଆୟୋଗ ଜରିଆରେ ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ସରକାର ତରଫରୁ ଭାରତୀୟ ଜନତା ପାର୍ଟିର ନେତାମାନେ ରାହୁଲ ଗାନ୍ଧୀକୁ ଟାର୍ଗେଟ କରୁଛନ୍ତି। ଦେଖା ହେବ ରାହୁଲ ଗାନ୍ଧୀ ବିହାର ଗସ୍ତ ଯେଉଁ ଯାଉଛନ୍ତି, ତାର ପ୍ରଭାବ ନିର୍ବାଚନ କ'ଣ ପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।